ମନ୍ଦିରାଙ୍କୁ ଛାଡ଼ି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ତାଙ୍କ ସ୍ୱାମୀ ରାଜ କୌଶଲ। ହୃଦଘାତ କାରଣରୁ ଆଜି ସକାଳେ ରାଜଙ୍କ ଦେହାନ୍ତ ହୋଇଛି। ରାଜଙ୍କ ମୃତ୍ୟୁ ମନ୍ଦିରାଙ୍କୁ ପୁରା ଦୋହଲାଇ ଦେଇଛି। ମନ୍ଦିରାଙ୍କୁ ଦୁଃଖର ସାଗରରେ ଭସାଇ ଚାଲିଯାଇଛନ୍ତି ରାଜ। ଏଭଳି ପରିସ୍ଥିତିରେ ସମଗ୍ର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ମନ୍ଦିରାଙ୍କୁ ସମ୍ଭାଳିବା ପରିବାର ପକ୍ଷରେ ବହୁତ କଷ୍ଟ ହେଉଛି। ରାଜଙ୍କ ମୃତ୍ୟୁ ପରେ ମନ୍ଦିରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଆମେ ଆପଣଙ୍କୁ କହିଦେବାକୁ ଚାହୁଁ ଯେ ମନ୍ଦିରା ଏବଂ ରାଜଙ୍କ ବାହାଘରରେ ଆସିଛି ଅନେକ ବାଧାବିଘ୍ନ। ମନ୍ଦିରା ତାଙ୍କ ପରିବାରର ବିରୁଦ୍ଧରେ ଯାଇ ବିବାହ କରିଥିଲେ। ମନ୍ଦିରା ଏବଂ ରାଜଙ୍କ 22 ବର୍ଷ ହେବ ବାହାଘର ହୋଇଥିଲା। ମନ୍ଦିରା ଏବଂ ରାଜଙ୍କ ଦୁଇଟି ସନ୍ତାନ ରହିଛି। ଜଣକୁ ଜନ୍ମ କରିଥିବା ବେଳେ ଅନ୍ୟ ଜଣକୁ ଆଡପ୍ଟ କରିଛନ୍ତି ମନ୍ଦିରା। ମନ୍ଦିରା ଏବଂ ରାଜଙ୍କ ଲଭ୍ ଷ୍ଟୋରି ଆରମ୍ଭ ହୁଏ 1996 ମସିହାରୁ। ଏକ ଅଡିସନ ଗ୍ରାଉଣ୍ଡରୁ ଆରମ୍ଭ ହୁଏ ଲଭ୍ ଅଡିସନ। ସେତେବେଳେ ରାଜ କୌଶଲ ଏତେଟା ଫେମସ୍ ହୋଇନଥିଲେ। ମନ୍ଦିରା ଏବଂ ରାଜ କୌଶଲ ପ୍ରଥମେ 1996ରେ ମୁକୁଲ ଆନନ୍ଦଙ୍କ ଘରେ ସାକ୍ଷାତ ହୁଅନ୍ତି। ମନ୍ଦିରା ସେତେବେଳେ ଫିଲ୍ମରେ ଅଭିନୟ ପାଇଁ ଷ୍ଟ୍ରଗଲ କରୁଥିଲେ। ମନ୍ଦିରା ସେଠାରେ ଅଡିସନ ପାଇଁ ପହଞ୍ଚିଥିଲେ ଏବଂ ରାଜ ମୁକୁଲ ଆନନ୍ଦଙ୍କ ସହକାରୀ ଭାବେ କାର୍ଯ୍ୟ କରୁଥିଲେ ରାଜ। ତେବେ ମୁକୁଲଙ୍କ ଘରେ ଆରମ୍ଭ ହୋଇଥିଲା ଉଭୟଙ୍କ ପ୍ରେମ କାହାଣୀ। 3 ବର୍ଷର ପ୍ରେମ ପରେ ମନ୍ଦିରା 14 ଫେବୃଆରୀ 1999ରେ ରାଜ କୌଶଲଙ୍କୁ ବିବାହ କରିଥିଲେ। କିନ୍ତୁ ଏହି ବିବାହ ପାଇଁ ମନ୍ଦିରାଙ୍କ ଘର ଲୋକ ଆଦୌ ରାଜି ନଥିଲେ। ମନ୍ଦିରାଙ୍କ ପିତାମାତା ଚାହୁଁଥିଲେ ଯେ ସେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ସହିତ ବିବାହ କରନ୍ତୁ ବୋଲି। ଆଉ ସେତେବେଳେ ରାଜ କୌଶଲ ଆନନ୍ଦଙ୍କ ସହକାରୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଉଭୟଙ୍କ ପ୍ରେମ ଏତେ ଗଭୀର ଥିଲା ଯେ କେହି ମଧ୍ୟ ତାଙ୍କ ପ୍ରେମକୁ ଭାଙ୍ଗି ପାରିନଥିଲେ। ଆଉ ତାପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, Nandighosh digital.